ନମସ୍କାର। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଜି ପହଞ୍ଚିଛେ ଟିଟଲାଗଡ଼ ବ୍ଲକ ଜଗୁଆ ପଞ୍ଚାୟତକେ। ଏନେ ଗୋଟେ ଜନନୀ ମାଝୀ, ଜନନୀ ମାଝୀ ବୋଲି ଗୋଟେ 15 ବର୍ଷର ଝିଅ ଅଛି। ସେ ବହୁତ ଦିନ ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛି, ଯେନ୍ଟାକି ତାର ଆର୍ଥିକ ସହାୟତା ନା ମିଲି ପାରବାର୍ ଲାଗି ସେମାନେ କିଛି ମେଡ଼ିକାଲ ହେଲ୍ପ ନାଇଁ ପାଇପାରି କି କେବେ ଡକ୍ଟର ପାଖେ ବି ନାଇଁ ଯାଇକି ଦେଖିକି ଟ୍ରିଟମେଣ୍ଟ କରି। ଆଜି ପହଞ୍ଚିଛୁଁ, ଏବେ ଆମ୍ବୁଲାନ୍ସରେ ଆମେ ନେଇକରି ଯିମୁ ଟିଟଲାଗଡ଼। ଟିଟଲାଗଡ଼ରେ ଡକ୍ଟର କାଣା କହିବେ ଦେଖମୁ। ଯଦି ଅପରେସନ୍ ଲାଗ୍ବା କି କାଣା ହେବା, ଇନୁ ଯଦି ହେଇପାରବା ତାର ସୁବିଧା ସହଯୋଗ ବେଲେ ଇନୁ କରାମୁ। ଯଦି ନାଇଁ ହେଇପାରବା ବେଲେ ଆମେ ଡକ୍ଟର ଯେନ୍କେ ଫେର୍ ରେଫର୍ କରବେ, ସେନୁ ତାର ବ୍ୟବସ୍ଥା କରବାର୍ ଲାଗି ଆମେ ନିଜେ ନେଇକରି ଯିମୁ, ତାର ଟ୍ରିଟମେଣ୍ଟ କରାମୁ। ଆର୍ ତାହାକେ ପ୍ରତିଶ୍ରୁତି ଦଉଛୁଁ ଯେ ତାହାକେ ଭଲ୍ କର୍ମୁ। ଆଉ ପ୍ରଶାସନକେ ବି ନିବେଦନ କରମି ଯେ ଇ ପ୍ରକାର ଯେନ୍ ମାହୋଲ ଅଛି, ତାହାକେ ଯେହେତୁ ସେ ବହୁତ ଦିନ ହେଇଗଲା, ଆଜି 10 ବର୍ଷ 12 ବର୍ଷ ହେଇଗଲା, ତାହାକେ କେନ୍ସି ଆର୍ଥିକ ସହାୟତା ହଉ କି କେନ୍ସି ସାହାଯ୍ୟଟେ ନାଇଁ ମିଲିପାରେ, ସେଥିର୍ ଲାଗି ଆଜି ଏ ଝିଅଟା ଅବହେଳିତ ହେଇକରି ଘରେ ଅଛି। ଆସ ଦେଖମା ସେ ଝିଅର ଅବସ୍ଥା ଆଉ କଣ୍ଡିସନ କାଣା ଅଛି। ଝିଅଟା ଚାଲି ପାରୁଛେ, କିନ୍ତୁ ତାର ଗୋଡ଼ର ମାଂସଟା ବଢ଼ିଛେ ଆଉ ଆଖିଟା ଏ ଛୋଟ ଯେତେବେଳେ ଥିଲା ଏ ଦେଖି ପାରୁଥିଲା ଆଉ ଭଲ୍ ଥିଲା ବି। ଏବେ ତାର ଗୋଡ଼ର କଣ୍ଡିସନ ଟାଇପ୍ର ହେଇଛି। ଦରଦ ହେସି କାଣା? ଦରଦ ହେସି ଚାଲିଲେ? ଓଜନ ଲାଗ୍ସି ଖାଲି ନିକା? ଆଗ ଦେଖିପାରୁ। ତାଙ୍କର ମା, ତାଙ୍କର ଚାରିଟା ଛୁଆ ଅଛି।
ହଁ, ଚାରିଟା ଛୁଆ।
ଯେନ୍ଟାକି ସେ ତାଙ୍କର ଛୁଆମାନଙ୍କର ଭରଣ ପୋଷଣ କରି ନା ପାରବାର୍ ଲାଗି ଦୁଇଟା ଛୁଆକେ ତାଙ୍କର ମାମୁଁ ଘରେ ଛାଡ଼ି ଆସିଛନ୍। ଆଉ ଏତେ ତାର ମାନେ ସେ ନିମ୍ନ ସ୍ତରରେ ଅଛନ୍ ଯେ ସେ ଛୁଆକୁ ତାର ମାନେ ପଢ଼େଇ ବି ନା ପାରବାର୍। ଆର୍ଥିକ ସହାୟତା ତାଙ୍କୁ ପୁରା ଜରୁରୀ ଆଉ ପ୍ରଶାସନର ନଜର ତାଙ୍କର ଉପରେ ପଡ଼ବାର୍ ବି ଜରୁରୀ ଆଉ ପ୍ରଶାସନ ଇ ବାବଦରେ ନେଇକରି ନିଶ୍ଚିତ ଭାବେ କିଛି ନା କିଛି କରବେ ବୋଲି ଆମର ଆଶା ଓ ବିଶ୍ୱାସ। ହଁ।
ଡାକିଛନ୍ ଟିକେ।
ଆଗେ ଅଟକେଇ ଦେଲେ ହେବା, ଆଗେ ଅଟକେଇ ଦେଲେ ହେବା, ଚାଲ।
ଆରେ ମା, ଦୌଡ଼ୁ ଦୌଡ଼ୁ ଦୌଡ଼ୁ।
ନେବାର ଅଛି ତ।
କାଁ କରବ? ସୁବିଧା ଅସୁବିଧା କେ ତ ଏଇଟା କରବ ନା। ପେସେଣ୍ଟ ବସଲା ନା।
ଆଗକେ ଟିକେ କରିଦିଅ, ଆଗକେ ଟିକେ କରିଦିଅ।
ତୁଇ ବସ ରେ ମା, ତୁଇ ବସ। ଚାଲ, ବାଇକ୍ ଧର, ଚାଲ। ଭିଡ଼ିଓ ବନା, ଭିଡ଼ିଓ।
ଶୋଇପଡ଼, ଶୋଇପଡ଼ ତମେ।
ତତୁଥିବା।
ନାଇଁ। ଆସି।
ମାଂସ ବଢ଼ି ଯାଇଛି। ନେଲା, ଚେକ୍ କଲା।